କହୁଛନ୍ତି, ସିଏ କେବେ କାହାକୁ ମାରି ପାରିବେନି।
ଆପଣ ମିଛ କହୁଛନ୍ତି ସାର୍। ଯିଏ ବିଛାକୁ ଦେଖିଲେ ଡରେ, ସେ ଜଣେ ଖୁନି କେମିତି ହେଇପାରିବ?
ଆଖି ଆଗରେ ସେ ମର୍ଡର କରିଛି। ପ୍ରଥମେ ତା ସ୍ୱାମୀ କି ମାରିଲା ଆଉ ତାପରେ ତା ସ୍ତ୍ରୀ କି ମାରିଲା। ଏକ ନମ୍ବର ଦାଗି।
ପୋଲିସ
ଜୟ ଜଗଦୀଶ ହରେ।
ପୋଲିସ ତାକୁ ଡାହାଳ କୁକୁର ଭଳିଆ ଖୋଜୁଛି। ହାବୁଡ଼ରେ ପଡ଼ିଲେ ମୁଁ ତାର ଏମିତି ଅବସ୍ଥା। ତମେ ଚାହିଁଲେ ଦେଖିବ, ସେ ପଚା ଶବଟା କାଳେ ତମ ପୁଅର ହେଇଥିବ।
ବୋଉ, ଏମାନେ ଏମିତି କଣ କହୁଛନ୍ତି?
ଆମ ପୁଅ କେବେ ଖୁନି ହେଇପାରେନି ସାର୍।
ସାର୍।
ମିଛ କଥା କହୁଛନ୍ତି।
ଏତେ ଦିନ ଯାଏ ଧରା ପଡ଼ିନି ବୋଲେ ସେ କଣ ଆଉ ଥିବ? ସେ କୋଉଟେ ଆତ୍ମହତ୍ୟା କରିଦେଇଥିବ।
ଆରେ ଦେଖ ରେ, ସ୍ୱାମୀର ମୃତ୍ୟୁ ଖବର ଶୁଣି ବେହୋସ ହେଇଗଲା। ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି ବାସ୍, ଇନ୍ସପେକ୍ଟର ଭବନ ଅଛି ମାନେ କିଛି ଅସୁବିଧା ନାହିଁ। ଆଚ୍ଛା ଡଗରିଆ, ହଁ, ବିଚାରୀକୁ ମେଡିକାଲ ନେଇଯାଅ, ଭଲ ଭାବରେ ଟ୍ରିଟମେଣ୍ଟ କରିବ। ହଁ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ଯାଅ।
ହେଇପାରିବନି। ମୋ ବୋଉକୁ ମୁଁ ଛାଡ଼ିବିନି। ନାଇଁ, ମୋ ବୋଉକୁ ନିଅ ନା କୁଆଡ଼େ। କୁଆଡ଼େ ମୋ ବୋଉକୁ ନିଅ ନା। ମୁଁ ଛାଡ଼ିବିନି, ମୋ ବୋଉକୁ ଛାଡ଼ିବିନି।
ଆଚ୍ଛା ମାଉସୀ, ତମେ କୁଆଡ଼େ ଯିବ? ତମେ ଏଇଠି ବସ। ନାଇଁ ନାଇଁ, ଚାଲ ଭିତରେ ବସିବ। ଶୁଣ, ଏଇଟା ତମ ଘର ନୁହେଁ, ଏଇଟା ହଉଛି ପୋଲିସ ଷ୍ଟେସନ। ଜୋରିମାନା ଦେବାକୁ ପଡ଼ିବ। ମୋ ପୁଅଟା ଆତ୍ମହତ୍ୟା କରିଦେଇଥିବ ତ ଭଲ କଥା, ଆଉ ତା ନହେଲେ ତାର ମୁଁ ଏମିତି ଅବସ୍ଥା କରିଦେବି, ହାତ ଗୋଡ଼କୁ କାଟି କୁକୁରକୁ ଦେଇଦେବି। ଏଇଟା ବି ଗଲା। ଆବେ ରାଜୁଆ, କୁଆଡ଼େ ଗଲୁ? ଏଇଟା ଶଳା ମୋ ଡାନ୍ସ ଖସିଗଲା, ତା ମାଟା ବି ଖସିଗଲା। ବେ ରାଜୁଆ, କୁଆଡ଼େ ଗଲୁ? ଶୀଘ୍ର ଆବେ।
ନାଇଁ, ମତେ ଛାଡ଼ିଦିଅ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଜୟ ଜଗଦୀଶ ହରେ।
ମରିଗଲୁ କି? ଉଠ ଉଠ। ବଞ୍ଚିଛୁ? ମୁଣ୍ଡ ପୁରା ବୁଲେଇଲା ତୋର ନାଇଁ? ଗୋଟିଏ ମାଡ଼, ଠିକ ଠିକ, ପରଫେକ୍ଟ କଥା। ଏଇ, କାହିଁ ଦଉଛୁ କି? ଚିହ୍ନିଲୁ ଚିହ୍ନିଲୁ ମୁଁ କିଏ? ମାଡ଼ଟା ତୋତେ ଚିହ୍ନା ଚିହ୍ନା ଲାଗୁଥିବ।
ଆବେ ସାଇ ମଙ୍ଗରାଜ ତୁ?
ଆଚ୍ଛା ସାଇ ମଙ୍ଗରାଜ ତୁ, ଏଇଟା କଣ କୁଆରୀ ବୋ ସିରିଏଲ? ଗୀତ ବାଲ୍ୟ ବି ଚେନ୍ନାଇ। I am Bibhu. ଏଇ, ତତେ ଟିକେ ଖରାପ ଲାଗୁନି? ଆଁ, ରାସ୍ତା ଉପରେ ଦିନ ଦ୍ୱିପହରେ ଗୋଟେ ସ୍ତ୍ରୀ ଲୋକକୁ ହଇରାଣ କରୁଛୁ, ତତେ ଟିକେ ଲାଜ ଲାଗୁନି ଅଭଦ୍ର?
ନିଆଁକୁ ରଖିଲେ ଅଣ୍ଟିରେ ଜଳିଯିବ ହାତ ବାବୁରେ, ନଯାଏ ନିଆଁର ପାଶ, କହିଛନ୍ତି କବି କାଳିଦାସ। ଜୟ ଜଗଦୀଶ ହରେ।
ସେତିକି?
ହଁ, କଣ କହିଲୁ? କହିଛନ୍ତି କବି କାଳିଦାସ। କବି କାଳିଦାସ କହିଛନ୍ତି। ଡରନା, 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 ଡରନା। ଏବେ ବର୍ତ୍ତମାନ ତୁ ମାଡ଼ ଖାଇଲେ ତ କବି କାଳିଦାସ ପିଠିରେ ପଡ଼ିବେ ପୋଲିସ। ହଁ।
ହାଏ ଈଶ୍ୱର, ତମେ ଏତେ ଜଲ୍ଦି ଗାଁରୁ ଫେରି ଆସିଲ? ମୁଁ ତ ଭାବିଥିଲି 7-8 ଦିନ ରହିକି ଆସିବ। କଣ ଗାଁରେ ମନ ଲାଗିଲାନି ନା? ମୋ କଥା ବହୁତ ମନେ ପଡ଼ିଲା ନା? ଏ ଟଙ୍କା କଣ ତମେ ଫେରେଇ ଦଉଛ? ଗାଁ ମହାଜନଙ୍କ ଟଙ୍କା ସୁଝିଲନି?
ସୁଝିବା ଆଉ ଦରକାର ପଡ଼ିଲାନି।
ମାନେ?
ମୁଁ ଯାଇ ଗାଁରେ ପହଞ୍ଚିଲା ବେଳକୁ ଘରଟା ମେଲା ପଡ଼ିଛି, ବୋଉ ଭାଉଜ କେହି ନାହାନ୍ତି। ଆଉ ଗାଁ ଲୋକ କହିଲେ ମୁଁ ଏଠି ଆସି ପହଞ୍ଚିବା ପରଦିନ ସେମାନେ ସିଂହ ସାଆନ୍ତରା ଭୟରେ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଓ ମାଇ ଗଡ୍!
ସିଂହ ସାଆନ୍ତରା ବି ଗାଁରେ ନାହିଁ। ଦେଖୁ ଦେଖୁ ଏସବୁ କ'ଣ ହେଇଗଲା। ଜଣକ ପରେ ଜଣେ ସମସ୍ତେ ମୋଠୁ ଦୂରେଇ ଗଲେ, ଆଉ ମୁଁ ଏକଦମ ଏକା ହେଇଗଲି, ଏକଦମ ଏକା।
Don't think so Ishwar. ମୁଁ ତମ ପାଖରେ ଥିବା ପର୍ଯ୍ୟନ୍ତ ତମେ ତମ ନିଜକୁ କେବେ ଏକା ବୋଲି ଭାବିବନି।
ତମେ ଜାଣିନ ଉପାସନା, ମୋ ଭାଇ ମୋ ପାଇଁ କ'ଣ। ମୋ ଭାଉଜଙ୍କଠୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ। ଆଉ ମୋ ବୋଉ ମତେ ବେଳାଏ ନ ଦେଖିଲେ ପାଗେଳି ହେଇଯାଏ। ଏମାନଙ୍କୁ ଛାଡ଼ିଦେଲେ ମୋର ବଞ୍ଚିବାର କୌଣସି ମାନେ ନାହିଁ।
ଏ ଈଶ୍ୱର, ତମେ ଏତେ ପାଠ ସାଠ ପଢିଛ, କଣ ଏମିତି ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରୁଛ? ଆଜି ସେମାନେ କୁଆଡ଼େ ଚାଲି ଯାଇଛନ୍ତି, କାଲି ପୁଣି ଫେରି ଆସିବେନି?
ଆରେ ଉପାସନା, ତୁ ଯାଇ କଲେଜ ଯାଇନୁ? ତୋର ପରା କଲେଜ ଯିବା ଡେରି ହଉଥିଲା।
ଭାଇ, ଜାଣିଛ, ଇଏ ହଉଛନ୍ତି ଈଶ୍ୱର। ସେଦିନ ରାସ୍ତାରେ ଯାହା ସହ ମୋର ଦେଖା ହେଇଥିଲା, ଯାହା ପାଇଁ ମୁଁ ତମ ପାଖରୁ ଲକ୍ଷେ ଟଙ୍କା ନେଇଥିଲି, ଏଇ ଟଙ୍କାଟା ତାଙ୍କର କିଛି କାମରେ ଆସିଲାନି, ସେ ଫେରେଇ ଦେଲେ।
ଭଲ ହେଲା, ନହେଲେ ଲକ୍ଷେ ଟଙ୍କା ପାଣିରେ ପଡ଼ିଯାଇଥାନ୍ତା। ତୁ ଖାଲି ଜିଦ୍ କଲୁ ବୋଲି ମୁଁ ତୋତେ ଟଙ୍କା ଦେଇଥିଲି। ଆଉ ଶୁଣ, ଏ ଟଙ୍କା ବାଣ୍ଟିବା ଅଭ୍ୟାସଟା ବନ୍ଦ କର। ଯିଏ ନାହିଁ ସେ ଟଙ୍କା ପାଇଲା ତୁ ଦେଇଦେବୁ।
କିନ୍ତୁ ଭାଇ, ଈଶ୍ୱର ସମସ୍ତଙ୍କ ଠାରୁ ଅଲଗା। ଅନ୍ୟ କିଏ ହେଇଥିଲେ ହୁଏତ ଟଙ୍କାଟା ଫେରେଇ ନଥାନ୍ତା, କିନ୍ତୁ ଈଶ୍ୱର ଏତେ ସଚ୍ଚୋଟ, ଟଙ୍କାଟା ଫେରେଇ ଦେବାକୁ ଏଠିକି ଚାଲି ଆସିଲେ। ଈଶ୍ୱର, ଇଏ ହେଉଛନ୍ତି ମୋ ଭାଇ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଭାଇ, ଜାଣିଛ, ଈଶ୍ୱର ନା IPS ଦେଇଛନ୍ତି।
ଆରେ IPS ତ ବହୁତ ଲୋକ ଦଉଛନ୍ତି, ହେଲେ IPS ପାଇବାଟା ଏତେ ସହଜ କଥା ନୁହେଁ। ଏ ଦେଖ, ଆଜି ପେପରରେ IPS ର ରେଜଲ୍ଟ ବାହାରିଛି। ଆମ ଓଡ଼ିଶାର ଜଣେ ପିଲା ଟପର ହେଇଛି। ୟାକୁ କହିବ କିସ୍ମତ। ଦେଖ।
ମୁଁ ଆସୁଛି ଉପାସନା।
ଆରେ ତମେ କୁଆଡ଼େ ଯିବ? ହଁ, କୋଉଠି ରହିବ? କଟକରେ କିଏ ତମ ଚିହ୍ନା ପରିଚିତ ଅଛନ୍ତି?
କୁଆଡ଼େ ଯିବି, କାହା ପାଖରେ ରହିବି, କ'ଣ କରିବି, ଏକଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି।
ତମେ ଗୋଟେ କାମ କର, ଆମ ସାଇଡ୍ ଘରଟା ଖାଲି ଅଛି, ତମେ ସେଇଠି ରହିଯାଅ।
ନାଇଁ ଉପାସନା।
ଆରେ ଭଡ଼ା ଘର ଭାବିନିଅ, ତମେ IPS ପାଇଲା ପରେ ଭଡ଼ାଟା ଦେଇଦେବ। ଭାଇ, ଈଶ୍ୱର ସେ ସାଇଡ୍ ଘରେ ରହିଲେ ତମର କିଛି ଅବଜେକ୍ସନ ନାହିଁ?
ଉପାସନା, ମୁଁ ତତେ ବାରମ୍ବାର ମନା କରିଛି ମତେ ନ ପଚାରି କୋଉଠି ଡିସିସନ ନବନି। ହଁ, ତମେ ଅନ୍ୟ କୋଉଠି ରହିବା ବ୍ୟବସ୍ଥା କର। ଓ ବାବୁ, ଏଠିକି ଆସ। ଆରେ ଆସ। କଣ କହିଲେ ତମ ନାଁ?
ଈଶ୍ୱର ଦାସ।
ଆରେ ଉପାସନା, ଦେଖିଲୁ ଏ ଫଟୋଟା ୟାଙ୍କର ନୁହେଁ ତ?
ଈଶ୍ୱରଙ୍କ ଫଟୋ। ଓଡ଼ିଶାରେ ଈଶ୍ୱର ଦାସ IPS topper. Oh my God, ଈଶ୍ୱର, ତମେ IPS topper ହେଇଛ। I can't believe it. ଦେଖିଲୁ ତ ଭାଇ?
ଆରେ, ମୁଁ ତ ବିଶ୍ୱାସ କରିପାରୁନି, ଓଡ଼ିଶାର IPS topper ମୋ ଘରେ, ପୁଣି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ଦେଖିଲୁ ତ ଭାଇ, ମୁଁ କଣ କହୁଥିଲି? ହଁ।
ବ୍ରାଭୋ ଈଶ୍ୱର, ବ୍ରାଭୋ।
ଦେଖ ଈଶ୍ୱର, ତମେ IPS ପାଇଛ ବୋଲି ତମ ଫଟୋ ନ୍ୟୁଜ ପେପରରେ ବାହାରିଛି। ଦେଖ ଦେଖ।
ମୁଁ IPS ପାଇଛି, ଈଶ୍ୱର ଦାସ IPS topper. ମୋ ଭାଇଙ୍କ ସ୍ୱପ୍ନ ପୁରା ହେଇଛି, ଭାଉଜଙ୍କ ତପସ୍ୟାର ଫଳ ଫଳିଛି। କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ମତେ IPS କରିବା ପାଇଁ। ହେଲେ ଭାଇ ଆଜି କୋଉଠି ଅଛନ୍ତି ମୁଁ ଜାଣେ ନା, ବୋଉ ଭାଉଜ କୁଆଡ଼େ ଗଲେ ସେ କଥା ବି ଜାଣେ ନା। ସେମାନେ ଶୁଣିଥିଲେ ବହୁତ ଖୁସି।
ତମେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ବିଗ୍ ମାଉଣ୍ଟେନ। ତମ ଏ ଆଙ୍ଗୁଠିରେ ସାରା ପୋଲିସ ଡିପାର୍ଟମେଣ୍ଟ ଡାନ୍ସ କରିବ। ଦେଖିବ, ତମକୁ ତମ ବୋଉ ଭାଉଜ ନିଶ୍ଚୟ ମିଳିବ।
ଦିନ ସାରା ୟାଙ୍କରି ପାଖରେ ରହିବ, ୟାଙ୍କର ଯାହାର ଯାହା ଦରକାର ହବ ସବୁ ବୁଝିବ। ଆଚ୍ଛା ଈଶ୍ୱର, ଯେ ପର୍ଯ୍ୟନ୍ତ ତମେ ପୋଷ୍ଟିଂ ନ ପାଇଛ, ଯେ ପର୍ଯ୍ୟନ୍ତ ତମକୁ କ୍ୱାର୍ଟର ନ ମିଳିଛି, ତମେ ମୋରି ଘରେ ରହିବ। ଏଥର ଖୁସି ତ? मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के।